କଳିଙ୍ଗ ପୁତ୍ର, ମାଟିର ମୂର୍ତ୍ତିକାର, ଝଡ଼ର ଇଗଲ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୟାନନ୍ଦ ପଟ୍ଟନାୟକଙ୍କର 107ତମ ଜନ୍ମ ଶତବାର୍ଷିକୀ ଉତ୍ସବ ଆଜି ବ୍ଲକ ଛକଠାରେ ଆମେ ପାଳନ କଲୁ। ବହୁ ଦଳୀୟ କର୍ମୀ ସବୁ ଉପସ୍ଥିତ ଥିଲେ। ଓଡ଼ିଶା ସରକାର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରମିଳା ମଲ୍ଲିକ ଆଜି ଉପସ୍ଥିତ ହୋଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ଏବଂ ଦହି ସରବତ ଏଠି ବଣ୍ଟନ କଲେ। ଆଉ ତାପରେ ପରେ ଆମେ ତାଙ୍କୁ ବାଜା ବାଣ ରାଲି କରି ନେଇ ବ୍ଲକରେ ଛାଡ଼ିଲୁ। ସେଠାରେ ସେ SHG ଗ୍ରୁପମାନଙ୍କର ଆଜି ଜନ୍ମବାର୍ଷିକୀ ଉପଲକ୍ଷେ, ବିଜୁବାବୁଙ୍କ ଜନ୍ମବାର୍ଷିକୀ ଉପଲକ୍ଷେ ତାଙ୍କୁ ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଗ୍ରୁପମାନଙ୍କୁ ପ୍ରୋତ୍ସାହନ ଦେଇଛନ୍ତି, ସେଇ ବିଷୟରେ ଆଜି ଗୋଟେ କର୍ମଶାଳା ସେଠି ହେଉଛି ଏବଂ ସେଠି ଶ୍ରଦ୍ଧାଞ୍ଜଳି ସଭା ବ୍ଲକ ପ୍ରଶାସନ ତରଫରୁ ପାଳନ କରାଯାଉଛି। ଆଉ ବହୁ ଉତ୍ସାହ ଓ ଉଦ୍ଦୀପନା ସହ ଆଜି ବିଜୁବାବୁଙ୍କର ଶତବାର୍ଷିକୀ ପାଳନ କରାଗଲା, ଜନ୍ମବାର୍ଷିକୀ ପାଳନ କରାଗଲା। ଏଥିରେ ସମସ୍ତେ ଆଜି ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଏଇଭଳି ପାଳନ କରିବୁ ବଞ୍ଚିଥିଲା ପର୍ଯ୍ୟନ୍ତ ବୋଲି ସମସ୍ତେ ସଂକଳ୍ପବଦ୍ଧ କହିଛନ୍ତି।
ପଞ୍ଚାୟତରାଜ ଓ ଲୋକସେବା ଦିବସ ଥିଲା। ଏଇ ପରିପ୍ରେକ୍ଷୀରେ ଆମ ଓଡ଼ିଶା ଜୀବିକା ମିଶନ ତରଫରୁ 130 ଗ୍ରୁପକୁ 1,95,00,000 ଟଙ୍କା ପ୍ରଦାନ କରାଗଲା ଏବଂ 30 ଜଣ SHG ମେମ୍ବରଙ୍କୁ ଗାଈ 30,000 ଲେଖା ଋଣ ଆକାରରେ ଦିଆଗଲା। ସେ 9 ଲକ୍ଷ ଟଙ୍କାର ଦିଆଗଲା। ଏଇ ଆଜି ଥିଲା ବିଶେଷ ଇଏ। ଏଇ ଆବର୍ତ୍ତନ ପାଣ୍ଠି ଦ୍ୱାରା ପାଖାପାଖି 130ଟା ଗ୍ରୁପକୁ ଦିଆହେଇଛି, ମାନେ 1300 ଲୋକ ଉପକୃତ ହେବେ। ଗରିବ ଲୋକମାନେ ସାଧାରଣ ଏଇ ପଇସାକୁ ନେଇକି ନିଜ ଭିତରେ ଆଭ୍ୟନ୍ତରୀଣ ଲଗାଇବେ ଏବଂ ତାଙ୍କ ନିଜର କର୍ପସ୍ ବଢ଼ାଇବେ। ଯେଉଁ ବ୍ୟାଙ୍କ ସବୁ ଲୋନ୍ ଦେବାରେ କମ୍ କରୁଛି, ଏ 15,000 ଟଙ୍କା ପାଇଁ 8 ଗୁଣା ଯଦି ବ୍ୟାଙ୍କ ଲୋନ୍ ଦିଏ, 1,20,000 ଟଙ୍କା ତାଙ୍କର ବଢ଼ିଯିବ, ନିଜସ୍ୱ ପାଣ୍ଠି ସହିତ ମିଶିଯିବ ଇଏ।